ହରହର ମହାଦେବ ଧ୍ବନିରେ ପ୍ରକମ୍ପିତ ସହର।
ଓମ୍ ତ୍ରିଦଳಂ ତୃଣାକାରಂ ତ୍ରିରତ୍नं ତ୍ରିଆୟୁଧಂ ତ୍ରିଜନ୍ମ ପାପସାରಂ ଏକବିଲ୍ୟ ଶିବାର୍ପଣେ। ଅଶୋକ କୁମାର ରଥ ପୁରୋହିତ। ଶ୍ରୀ ଶଙ୍କରେଶ୍ୱର, ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କର ସକାଳ ମଙ୍ଗଳ ଆଳତୀ ଏବଂ ରୁଦ୍ରାଭିଷେକ ଏବଂ ପ୍ରହର ପୂଜାର ବିଧି ଜାରି ରହିଛି। ବର୍ତ୍ତମାନ ମହାଦୀପଙ୍କର ମାନେ ଆୟୋଜନ ଚାଲିଛି। ନଗର ପରିକ୍ରମା ହେବ, ଶଙ୍କରପୁର ସାହିର ନଗର ପରିକ୍ରମା ହେବ। ତତ୍ ସଙ୍ଗେ ସଙ୍ଗେ ବାଦ୍ୟ ମଙ୍ଗଳ ବାଦ୍ୟ ବାଜନା ଏବଂ ଧ୍ରୁବ ସହିତ ସମସ୍ତଙ୍କର ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ, ଆଶୀର୍ବାଦ କୃପା ଲାଭ କରିବା ପାଇଁ ମହାଦେବଙ୍କଠାରେ ଏତିକି ପ୍ରାର୍ଥନା, ସଂସାର ମଙ୍ଗଳମୟ ହେଉ ଏବଂ ଆରୋଗ୍ୟ ରହି ଜଗତର ମଙ୍ଗଳ ହେଉ। ଏଇ ମଙ୍ଗଳ ଆଳତୀ ଏବଂ ଉପଚାର, ଷୋଡ଼ଶୋପଚାର ଏବଂ ଦଧି ଅଭିଷେକ, ମଧୁ ଅଭିଷେକ ଏବଂ ଘୃତାଭିଷେକ ଯାବତୀୟ ଅଭିଷେକର ବିଧାନ ରହି ଶତରୁଦ୍ରାଭିଷେକ ପାଠରେ ପାଠିତ ମନ୍ତ୍ର ଦ୍ୱାରା ପାଠ କରି ଦଧି ଆଉ ପଞ୍ଚାମୃତ ସ୍ନାନର ବିଧାନ ସବୁ ରହିଥିଲା।
ଯେମିତି କହିବା, ମହାଦୀପ ଚଢ଼ିବା ପରେ ତାପରେ କ'ଣ ବିଧି ରହିଛି?
ତାପରେ ଦ୍ୱିତୀୟ ପ୍ରହରରେ ମହାଦୀପ ଚଢ଼ିବ ଏବଂ ତୃତୀୟ ପ୍ରହରରେ ପୁଣି ଆଉଥରେ ପ୍ରହର ପୂଜା ଜାରି ରହିବ। ଚତୁର୍ଥ ପ୍ରହରରେ ଆମର ପୂଜା ବିଧି ସମାବର୍ତ୍ତନ ହେବ। ଏହାର ମାହାତ୍ମ୍ୟ ହେଲା ଶୈବ କୃପା ଲାଭ କରିବା, ଯାହାଦ୍ୱାରା ସଂସାର ଆରୋଗ୍ୟମୟ ହେବ। ଏତିକି ହିଁ ଆରୋଗ୍ୟମୟ ପାଇଁ, ଅର୍ଥାତ୍ ଶିବ ଯତ୍ର ଜୀବ ସ୍ଥିତ ଅୟಂ ଶିବ। ତ ଶିବମୟ କୃପା ଲାଭ କରିବା ପାଇଁ, ସଂସାର ଜଗତମୂଳ ହେବା ପାଇଁ ଏବଂ ଆରୋଗ୍ୟ କୃପା ଲାଭ କରିବା ପାଇଁ, ଯାହାଦ୍ୱାରା ପୁଷ୍ପବୃଷ୍ଟି ମଧ୍ୟ ଏହାର ଶୁଭ ସଂକେତ ପ୍ରଦାନ କରୁଛି।
ଜି ଈଶ୍ୱର।
କ'ଣ ପଢ଼ାପଢ଼ି କରୁଛ?
Fourth class.
କେବେଠୁ ମନ୍ଦିରରେ ପୂଜା କରୁଛ? କେମିତି ଆଜି ପୂଜା ବିଧି ରହିଥିଲା?
ଆଜି ଭଲରେ ପୂଜା ହେଇଥିଲା, ବହୁତ ଭଲରେ ପୂଜା ହେଇଥିଲା। ତାଙ୍କେ ପ୍ରସାଦ ଅଙ୍କଲ ଭଲରେ ଦେଖୁଛନ୍ତି ମନ୍ଦିର। ତାଙ୍କେ ଆଇଲାରୁ କେତେ ଡେଭଲପ୍ ହେଇଯାଇଛି ମନ୍ଦିର ପୁରା। ସେଥିପାଇଁ ମୁଁ ବହୁତ ଖୁସି ହେଲି। ପୂଜାରୀ ହେଇଥିଲି ଆଜି 3 ବର୍ଷ ହେଇଗଲା।
ଶିବରାତ୍ର କାହିଁକି କରାଯାଏ? ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଶିବରାତ୍ରି ମୁଁ କରୁଛି 25-27 ବର୍ଷ ହେଲା, ପାଖାପାଖି 30 ବର୍ଷ ହେଲା ଶିବରାତ୍ରି କରୁଛି। କଲେ ଗୋଟେ ଇଏ ଲାଗିବ ଆଉ ଭଲ ଲାଗୁଛି। ଆଉ ରାତି ଉଜାଗର ରହିପାରୁନି, ମାତ୍ର ଦିନରେ ଭଲ ଲାଗୁଛି ରହିବା ପାଇଁ।
ଶିବରାତ୍ରି ଏକ ଉତ୍ସବ ହିନ୍ଦୁ ଧର୍ମର, ଯେହେତୁ କି ଏଟା ପ୍ରତ୍ୟେକ ହିନ୍ଦୁ ନାଗରିକମାନେ ସମସ୍ତେ ଏହାକୁ ପାଳନ କରିଥାନ୍ତି। ଶିବରାତ୍ରିର ଉଜାଗର ରହିଥାନ୍ତି, ଯାହା ଶିବ ଭକ୍ତ ହିସାବରେ ସମସ୍ତେ ଆଜି ଭାରତ ବର୍ଷରେ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଏକ ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରତୀକ ହିସାବରେ ମହାଦେବ ଶିବଙ୍କର ପୂଜକ ହିସାବରେ ଆଜି ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ହୋମ ଏବଂ ଦୀପଦାନ କରାଯାଉଛି। ନିଶ୍ଚିତ ଭାବେ ପ୍ରତ୍ୟେକ ଶ୍ରଦ୍ଧାଳୁ ଆଜି ନିଜ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ବହୁତ ଜନଗହଳି ସୃଷ୍ଟି ହେଉଛି, ଆପଣମାନେ ବି ଦେଖୁଛନ୍ତି।
ବହୁତ ମନ୍ଦିର ତ ବହୁତ ପୁରାତନ।
ମାତ୍ର ଏଇ କିଛି ଦିନ ହେଲାଣି ଆମର ଆଜ୍ଞା ସେଇ ପ୍ରସାଦ ବାବୁଙ୍କର ଲାଗିକିରି ଉନ୍ନତି ହେଲାଣି। ମାନସିକ ସେମିତି କିଛି ନାହିଁ, ଆଜି ଦିନ ପାଇବାର ମୋତେ ସୁବିଧା ହେଲା, ମୋର ଭାଗ୍ୟ। ବହୁତ ଖୁସି ଆଜ୍ଞା, ଆମେ ଜଣେଇ ପାରିବା କି ମହାଦେବଙ୍କୁ ଯେତେ ଭକ୍ତି କଲେ ମଧ୍ୟ ତା କମ୍ ଆଗା।
ମୁଁ ଏମ୍ ପ୍ରସାଦ ରାଓ, ଶ୍ରୀ ଉମାସହିତ ରାମଲିଙ୍ଗେଶ୍ୱର ମନ୍ଦିର ପରିଚାଳକ।
କେମିତି ମନ୍ଦିର?
ଏଇ ମନ୍ଦିରଟି 300 ବର୍ଷ ତଳର ମନ୍ଦିରଟା ଏବଂ ବର୍ତ୍ତମାନ ଏ ସହରରେ ପୁରାତନ ମନ୍ଦିର ହେଉଛି କୁଣ୍ଡା ମନ୍ଦିର ବୋଲି ନାଁ ଡାକୁଥିବାର। ଆଜି କିଛି ନାହିଁ ବୋଲେ 5000 6000 ଲୋକ ଦର୍ଶନ କରିଥିବେ। ଆଉ ଏବେ ଅଧଘଣ୍ଟା ପରେ ଏଇଟା ଦୀପ ହେବ, ଅଭିଷେକ କରାହେଇଛି।
ଦୀପ। କେମିତି?
ତାପରେ ଏବେ ବର୍ତ୍ତମାନ ନଗର ପରିକ୍ରମା ହେବ, ପଡ଼ିଲା ପରେ ଦୀପଦାନ କରି ଶେଷ ହେବ।
କେତେ ଖୁସି ଅଛନ୍ତି ଯେହେତୁ ମହାଶିବରାତ୍ରି ଜାଗର ତେଣୁକରି?
ଏ ମହାଶିବରାତ୍ରି ବହୁତ ଖୁସି ଲାଗିଲା, ସମସ୍ତ ମନରେ ଖୁସିରେ ଏ ଯାତ୍ରା ଚାଲିଛି।
ଠିକ୍।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।